ମୋ ନାଁ ସଞ୍ଜୟ ରାଉତ, ମୁଁ ଅରିନ୍ଦମ ରାୟଙ୍କର ଇଲେକ୍ସନ ଏଜେଣ୍ଟ।
କ'ଣ ଘଟଣା ହେଲା?
ଖବର ପାଇଲୁ ଯେତେବେଳେ ଆମର ସେଠିକାର ଯୋଉ ଏଜେଣ୍ଟ ବସିଥିଲେ, ସେ ଫୋନ କଲେ, ଭାଇ।
କେତେ ନମ୍ବର ବୁଥ?
ବୁଥ ନମ୍ବର ହେଲା 184 ଆଉ 185, ମାଳ ଶାସନର ଅଞ୍ଚଳ ଥିଲା। ଫୋନ କଲେ ଯେମିତି ବୁଥ ଏଜେଣ୍ଟ, ଆମେ ଗଲୁ, ପହଞ୍ଚିଲୁ। ଭିତରେ ଦେଖିଲା ବେଳକୁ 200ରୁ 250 ଲୋକ ବୁଥଟାକୁ ସମ୍ପୂର୍ଣ୍ଣ ରୂପେ କ୍ୟାପଚର କରିଦେଇଛନ୍ତି। ସେଠି ପୋଲିସ ବାଲା ବି କିଛି କରିପାରୁନାହାନ୍ତି ନା ସେଠି ଯୋଉ ପ୍ରିଜାଇଡିଂ ଅଫିସର ବସିଛି ସେ କିଛି କହୁଛି। ବୁଥ ପୁରା କ୍ୟାପଚର କରିଛନ୍ତି। ଆମେ ଯେତେବେଳେ ଅବଜେକ୍ସନ କଲୁ, ଶତାଧିକ ଲୋକ ଆମକୁ ଆଗ ପେଲି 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 ବୁଥରୁ ବାହାରକୁ ବାହାର କଲେ। ମୁଁ ତାଙ୍କୁ ଦେଖେଇଲି କି ଭାଇ, ମୁଁ ହେଉଛି ଇଲେକ୍ସନ ଏଜେଣ୍ଟ, ମୋତେ ପରମିଶନ ଅଛି, ମୁଁ ଯେକୌଣସି ବୁଥକୁ ଯାଇପାରିବି, ଭିତରେ କୌଣସି ଶାନ୍ତି ଶୃଙ୍ଖଳା ଦେଖିବା ପାଇଁ ମୁଁ ଯାଇପାରିବି, ମୋତେ ପରମିଶନ ଅଛି। ସେ କିଛି ଶୁଣିଲେନି ଆଜ୍ଞା, ଧକ୍କା ମାରି ମାରି ବାହାରକୁ ବାହାର କରିଦେଲେ, ଗେଟ୍ଟାକୁ ବନ୍ଦ କରିଦେଲେ। ବୁଥ ପୁରା କ୍ୟାପଚର, ଆମର ସେଠି କେହି କିଛି କରିପାରୁନାହାନ୍ତି, ଟୋଟାଲ ବୁଥ କ୍ୟାପଚର କରିଦେଇଛନ୍ତି। ତାପରେ ଆମ ଯେତେବେଳେ ଆମେ ବାହାରକୁ ଆସିଲୁ, ତାଙ୍କୁ ଅବଜେକ୍ସନ କଲୁ, ଭାଇ, ତମେ ଏମିତି କାହିଁ କରୁଛ ସବୁ? ସେଠି ରମେଶ ଜେନା ନାମକ ଗୋଟେ ବ୍ୟକ୍ତି, ସେ ସେଠାକାରେ ଯେତେକ ଲୋକ ସବୁ ଅଧିବାସୀ ଥିଲେ, ସମସ୍ତଙ୍କୁ ଉସ୍କେଇଲେ, ଉସ୍କେଇକି ମୋ ଉପରେ ଆଟାକ୍ କରେଇଲେ କି ଆକୁ ମାର ମାର, ଅଭଦ୍ର ଭାଷାରେ ମା ଗିଆ ଫା ଗିଆ କହିକି ସେ କରି ଆମକୁ ଆଜ୍ଞା ଗାଳି ଦେଲେ। ତାପରେ ତଣ୍ଟିଆ ମାରିଲେ। ତାପରେ ଆଜ୍ଞା ସଂଘବଦ୍ଧ ଭାବରେ ସମସ୍ତେ ପନିକି, ବଡ ବଡ ବାଉଁଶ ଫାଳିଆ ଇଏ ସବୁ ଧରିକି ଆଜ୍ଞା ଆଟାକ୍ କଲେ, ପିଟିଲେ, ଗୋଡେଇ ଗୋଡେଇକି ଆଜ୍ଞା ବାଡେଇଲେ ଆମକୁ। ଆମେ ଆଜ୍ଞା
ଆପଣ କେତେ ଲୋକ ଇଞ୍ଜୁର୍ଡ ହେଇଛନ୍ତି?
ଆମର ପ୍ରାୟ 5 ଜଣ ଲୋକ ଥିଲେ। 3 ଜଣ ଆମେ ସିଭିୟର ଇଞ୍ଜର୍ଡ ହେଇଛୁ, ଆଉ 2 ଜଣ ଟିକେ ଦୌଡ଼ିକି ପଳେଇ ଯାଇଥିଲେ ଜୀବନ ବଞ୍ଚେଇକି।